ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅନ୍ତର୍ଗତ ମହଦା ଗ୍ରାମରେ 33ତମ ମା ମେଟକାନୀ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ମହଦା ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ଜିଲ୍ଲା ଓ ଜିଲ୍ଲା ବାହାରର କଳାକାରମାନେ ଯୋଗ ଦେଇଥିଲେ। ଢୋଲ, ନିଶାନ, ତାସା, ମହୁରୀ, ପଞ୍ଚବାଦ୍ୟର ତାଳେ ତାଳେ କଳାକାରମାନେ ରସରକେଲି, ଚୁଟକୁଚୁଟା, ଡାଲଖାଇ ଆଦି ବିଭିନ୍ନ ପ୍ରକାର ନୃତ୍ୟଗୀତ ଏଠାରେ ପରିବେଷଣ କରିଥିଲେ। ଏହି ମହୋତ୍ସବ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଏ ଅଞ୍ଚଳରେ ଲୋପ ପାଇ ଆସୁଥିବା ନଚନିଆ, ବଜନିଆ, ଦଣ୍ଡ ନୃତ୍ୟ, ପାଲା, ଘୁମୁରା, ସମ୍ପ୍ରଦାୟ ଆଦି ଲୋକକଳାକୁ ବଞ୍ଚାଇ ରଖିବା। ଶୀତ ରାତିରେ ମା ଠାକୁରାଣୀ ମେଟକାନୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ଉତ୍ସବ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ।
ଆର୍ ଆଜି ହେଉଛେ ମା ମେଟାକାନୀର 33ତମ ବାର୍ଷିକ ମହୋତ୍ସବ। ଏଥିରେ ଅନେକ ଲୋକକଳା ସାମିଲ ହେଉଛନ୍। ଦିନେ ଦିନକେ ଏଇ କଳାର ପରିଶେଷ ହେବାର୍କେ ଯାଉଛେ, ସେଥିର୍ଲାଗି ଏଟାକେ ବଞ୍ଚେଇକି ରଖବାର୍ ଲାଗି ଏଇଟା ହେଉଛି ଆମର ଏଇ ମହୋତ୍ସବର ଉଦ୍ଦେଶ୍ୟ।
ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂଜ୍ୟ ପୂଜାର ଆସର ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲାର ଦାନଗଦି ଅନ୍ତର୍ଗତ ଅଲେଖପୁର ଗାଁରେ। ଅଲେଖପୁରର ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି 42 ବର୍ଷ ହେବ ଗ୍ରାମରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା କରିଆସୁଛନ୍ତି। ପୂଜା ମଣ୍ଡପରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ମୃଣ୍ମୟୀ ପ୍ରତିମାକୁ ଷୋଡ଼ଶ ଉପଚାର ପୂଜା କରିବା ସହିତ ସାଧୁ ସନ୍ଥ ବୈଷ୍ଣବମାନଙ୍କୁ ଏହି ପୂଜା ଅବସରରେ ପୂଜାର୍ଚ୍ଚନା କରାଯାଇଥିଲା। ଗାଁ ଦାଣ୍ଡରେ ପ୍ରତି ଘରର ଦ୍ୱାରଦେଶରେ ଝୋଟି ଚିତା ପକାଇ କଳସ ବସାଇ ସାଧୁସନ୍ଥମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଅଲେଖପୁର ଗାଁ ଦାଣ୍ଡରେ ଏହି ସନ୍ଥମାନଙ୍କ ସଂକୀର୍ତ୍ତନ ସହିତ ନଗର ପରିକ୍ରମା ଗ୍ରାମରେ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ଗ୍ରାମ ପରିକ୍ରମା ପରେ ନୂତନ ବସ୍ତ୍ର, ପୁଷ୍ପ ସହିତ ସାଧୁ ସନ୍ଥ ବୈଷ୍ଣବ ଓ ଗ୍ରାମର ବରିଷ୍ଠମାନଙ୍କୁ ଏଠାରେ ପୂଜାର୍ଚ୍ଚନା ସହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାଦ୍ୱାରା ଗ୍ରାମରେ ଏକତା, ସଂହତି, ଭାଇଚାରା ବାତାବରଣ ସହିତ ଆଧ୍ୟାତ୍ମିକତା ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ିଛି।
ଏ ଲକ୍ଷ୍ମୀନାରାୟଣ ପୂଜା 6 ବର୍ଷରେ ପଦାର୍ପଣ କରିଛି। ଆମର ପୂଜା କରିବାର ଆଭିମୁଖ୍ୟ ହେଉଛି ଗାଁ ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ଆମର ପୂଜ୍ୟ ପୂଜାର ପରମ୍ପରାକୁ ବଜାଇ ରଖିବା ପାଇଁ ଏଠି ଆମେ କ'ଣ କରୁଛୁ ନା ସମ୍ମାନିତ କରୁଛୁ, ସାଧୁସନ୍ଥଙ୍କର କାର୍ଯ୍ୟକ୍ରମ କରାଯାଉଅଛି।
ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି ତ୍ରୟୋଦଶତମ ବିଶ୍ୱ ଓଡ଼ିଶୀ ଉତ୍ସବ 2022। ଉତ୍ସବର ଉଦ୍ଦେଶ୍ୟ ସାରା ବିଶ୍ୱରେ ଥିବା ଓଡ଼ିଶୀ କଳାକାରମାନଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିବା। କୋଭିଡ ପାଇଁ 2 ବର୍ଷ ଧରି ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଏ ବର୍ଷ ପୁଣି 3 ଦିନ ପାଇଁ ଏହି ଉତ୍ସବର ଆୟୋଜନ ଓଡ଼ିଶାରେ କରାଯାଉଥିବା ବେଳେ ଆଉ 2 ଦିନ ବାଂଲାଦେଶର ଢାକାଠାରେ କରାଯାଉଛି। ଏ ବର୍ଷ ଓଡ଼ିଶାରେ 230 ନୃତ୍ୟଶିଳ୍ପୀ ଏହି ଉତ୍ସବରେ ଯୋଗଦେଇ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। America, Japan, Singapore, Argentina, Canada ଆଦି ଦେଶରୁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଆସି ଏହି ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନ ମୋହି ନେଇଥିଲେ। ସାରା ବିଶ୍ୱରେ ଲୋକପ୍ରିୟତା ହାସଲ କରିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ଯୋଡ଼ି ହୋଇ ରହିଥିବା ଏହି ନୃତ୍ୟ ଆମ ସଂସ୍କୃତିର ଜୟଗାନ କରୁଛି ନିଶ୍ଚୟ।
ଆମେ ଚାହୁଁଛୁ ଭାରତ ବାହାରେ ବି ହେଉ, ଓଡ଼ିଶା ବାହାରେ ବି ବିଭିନ୍ନ ସ୍ଥାନରେ ଓଡ଼ିଶୀ ଉତ୍ସବ ହେଉ। ଚଳିତ ବର୍ଷ 3 ଦିନରେ ଆମର 230 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଂଶଗ୍ରହଣ କରୁଛନ୍ତି। ସବୁଠୁ ଅଧିକ ଆସିଛନ୍ତି ଆମେରିକାରୁ, ଜାପାନରୁ, ସିଙ୍ଗାପୁରରୁ ବି ଆମର ଶିଳ୍ପୀମାନେ ଆସିଛନ୍ତି, ଆର୍ଜେଣ୍ଟିନା, କାନାଡ଼ା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।